ଆମ୍ବୁଲାନ୍ସ ଧକ୍କାରେ ସ୍କୁଟିରେ ଯାଉଥିବା ମହିଳା ସିକ୍ୟୁରିଟି ସୁପରଭାଇଜର ଗୁରୁତର। ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ମେଡିକାଲ ଛକ ଡାକବଙ୍ଗଳା ସମ୍ମୁଖରେ ସ୍କୁଟିକୁ ଧକ୍କା ଦେଲା ଆମ୍ବୁଲାନ୍ସ। ଗୁରୁତର ମହିଳାଙ୍କୁ ଚିକିତ୍ସା ପାଇଁ ଭଦ୍ରକ ମେଡିକାଲରେ କରାଯାଇଛି ଭର୍ତ୍ତି। ମହିଳାଙ୍କ ଘର ସାହାଡ଼ା ଗ୍ରାମ ପଞ୍ଚାୟତ ସମିଆ ଅଞ୍ଚଳ ବୋଲି ମିଳିଛି ସୂଚନା। ସାବରଙ୍ଗ ପୋଲିସ ଆମ୍ବୁଲାନ୍ସକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖି ଘଟଣାର ତଦନ୍ତ କରୁଛି। ତେବେ ଡ୍ରାଇଭର ନିଶାରେ ଥିବାରୁ ଏଭଳି ଦୁର୍ଘଟଣା ହୋଇଥିବା ଅଭିଯୋଗ ଆଣିଛନ୍ତି ମହିଳାଙ୍କ ସମ୍ପର୍କୀୟ।
ଆପଣ ନା?
ଭାରତୀଲତା ଧଳ।
କ'ଣ ହେଇଛି? ଯେଉଁ ଆମ୍ବୁଲାନ୍ସ ଧକ୍କା ହେଇଛି, ଆକ୍ସିଡେଣ୍ଟ ହେଇଛି, ଆପଣ କିଏ ହେବେ ସେ ସମ୍ପର୍କ ହିସାବରେ ଆଉ କ'ଣ କହିବେ?
ମୁଁ ହେବି ତାର କାକି ଶାଶୁ ହେଲା। ସିଏ ଘରକୁ ପହଞ୍ଚିବା ଆଉ 1 କିଲୋମିଟର ଦୂରରେ ଯାଉଥିଲା ଘରକୁ। ଘରକୁ ଯାଉଥିଲା ଯଦି ଗୋଟେ ଆମ୍ବୁଲାନ୍ସ ମଦ ପିଇ ଦେଇଛି। ମଦ ପିଇ ଦେଇକି ତାକୁ ପୁରା ଚଢ଼େଇ ଦେଇଛି, ତା ଉପରେ ଚଢ଼େଇ ଦେଇଛି। ତା ଡାହାଣ ଗୋଡ଼ରେ କିଛି ନାହିଁ, ବୁଲି ଯାଉଛି ପୁରା। ମାନେ ତାର ମାଂସ ବି ନାହିଁ, ହାଡ଼ ଗୋଡ଼ କ'ଣ ହେଇଛି ଭିତରେ କ'ଣ ଆମେ ଜାଣିପାରିବୁ ନା, କିନ୍ତୁ ତାର କିଛି ନାହିଁ। ମୁଁ ଆଇଲା ବେଳକୁ ସେ ପଡ଼ିଛି ଘାସ ଉପରେ। ସିଏ ତା ରାସ୍ତାରେ ଚାଲିଛି, ଆମ୍ବୁଲାନ୍ସରେ ମଦ ପିଇ ଦେଇଛି, ପୁରା ଚଢ଼େଇ ଦେଇଛି ତା ଉପରେ।
କେଉଁ ଜାଗାରେ?
ଯେଉଁ ଡାକବଙ୍ଗଳା, ଆମ ଯେଉଁ ମେଡ଼ିକାଲ ଛକ, ଅଣ୍ଡ୍ରେ ବଜାର ଆଗକୁ ଡାକ୍ତରଖାନା ଛକ ପାଖରେ ମାରିଛି।
ଏ କୁଆଡ଼େ ଯାଉଥିଲେ?
ଘରକୁ ଯାଉଥିଲା। ଏଇ ମେଡ଼ିକାଲରେ ସେ ସର୍ଭିସ୍ କରିଛି।
କ'ଣ କାମ କରୁଛନ୍ତି?
ସୁପରଭାଇଜର ଅଛି, ଏ ଯେଉଁ ସିକ୍ୟୁରିଟିଙ୍କର ସୁପରଭାଇଜର ଅଛି। ସେ ଘରକୁ ଯାଉଥିଲା ଆଉ ସେତିକିବେଳେ ତ ତାକୁ ମାରିଛି ଆଉ ପୁରା ଛେଚି ପକେଇ ତାର ପୁରା ଗୋଟେ ସାଇଡ଼୍ କିଛି ପୁରା ଇଏ କରିଦେଇଛି। ହ୍ୟାଣ୍ଡିକ୍ୟାପ୍ଟ ଭଳିଆ ପୁରା ବୁଲି ଯାଉଛି ସବୁ ନଟ ବୋଲ୍ଟ ତାର।
କ'ଣ କହିବେ ଆଉ?
କ'ଣ କହିବୁ? ଆମ୍ବୁଲାନ୍ସକୁ ଧରା ହେଇଛି କ'ଣ? ଆମେ ସବୁ ତ ପଳେଇ ଆସିଛୁ। ସେ ଧରିଛନ୍ତି କି ଗାଁ ଲୋକ ତାଙ୍କର କ'ଣ କରିଛନ୍ତି, ଧରିଛନ୍ତି କିନ୍ତୁ।
ଥାନାରେ ଏତଲା ଦେଇଦେଲେ? ଥାନାରେ ଏତଲା ଦେଇଛନ୍ତି?
ଆମେ ଯାଇଛୁ ନା, ଯାଏ ଘରକୁ ଗଲେ ସିନା କହିବୁ। ଘରକୁ ତ ଯାଇନାଉ, ତାକୁ ତ ନେଇକି ଆସିଛୁ। ଗାଡ଼ି ଅଟକେଇଛନ୍ତି କ'ଣ।
କ'ଣ ପେସେଣ୍ଟର କ'ଣ ବି ପରିସ୍ଥିତି ଅଛି?
ପରିସ୍ଥିତି ପୁରା ସିରିୟସ୍, କିମ୍ସ ଯିବ।
ରେଫର କରୁଛନ୍ତି?
ହଁ, ପୁରା।
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।